ଡରୁଛ କଣ ପାଇଁ ତମେ? ପଇସା ଦବ ନା କଣ ଏଠି?
ଭାଇ, ଟିକେ କହିଦିଅ କିଏ କଣ ପଇସା, ଭାଇ, କିଏ ପଇସା ଦିଅ, ବୁମ୍ ଲଗା।
ପଇସା ଦବ ନା ଆଉ ଆଡଭୋକେଟ କହୁଛନ୍ତି ପଇସା ଦେବା ପାଇଁ।
5 ଦିନ ରେପ୍ କରିକି ଆଜି କହୁଛି ଝିଅ।
5 ଦିନ ଆଜ୍ଞା ରେପ୍ କରିନାହାନ୍ତି କେହି ଏଠି। କେହି ଆଜ୍ଞା ରେପ୍ କରିନାହାନ୍ତି।
ସେ ନିଜେ କହୁଛି।
କିଏ କହିଲା ରେପ୍ କରିଛନ୍ତି?
ସେ ଝିଅ କହୁଛି।
କିଏ କହୁଛି? ଝିଅର ସ୍ୱାମୀ କହୁଛି, ସେ ଝିଅ ଗଲା ଝିଅ ସହିତ ବୋଲି।
ଝିଅ କହୁଛି ନିଜେ
ଝିଅ କହୁଛି, ସ୍ୱାମୀ କହୁଛି ଗଲା ବୋଲି। ଏଟା ଜବରଦସ୍ତି ପଇସା ମାଗୁଛନ୍ତି। ପଇସା ଯଦି ସର୍ଟ ଆଉଟ୍ ଆମ ସହିତ ପଚାରୁଛନ୍ତି, ଶୋଇବ କେତେ ପଇସା ମୁଁ ଦେବି? ଆଡଭୋକେଟ ପଇସା ମାଗିଲେ, ଆଡଭୋକେଟ କହିଲେ କି ତାଙ୍କ ସ୍ୱାମୀକୁ ପଇସା ଦିଆଯାଉ, ଏଟା ସର୍ଟ ଆଉଟ୍ କରାଯାଉ। ଏଟା କଣ ନ୍ୟାୟ? ଯେବେ ପୁଅ ବୋଲୁଛି ତାକୁ କେସ୍ କର, ତାକୁ ଆରେଷ୍ଟ କର, ଫରୱାର୍ଡ କର।
ଭାଇ, ଆପଣ ପରିଚୟଟା?
ପରିଚୟ କଣ? ମୁଁ ଏଠି ଲୋକାଲ ଏଠି ଆମର।
ଆପଣ ନାଁଟା?
ହଁ? ମୁଁ ଏଠି ଲୋକାଲ, ମୋ ନାଁ ହେଲା ରିହାନ ଅକ୍ତର।
କଣ ହେଇଛି?
କଣ ଅସୁବିଧା ହେଇଛି?
ମ୍ୟାଟର ଅସୁବିଧା ହେଇଛି କଣ ଆଜ୍ଞା, ସେ ଝିଅକୁ, ତାଙ୍କ ସ୍ତ୍ରୀକୁ ଯେ ପୁଅ ନେଇକି ଯାଇଛି, ଯେବେ ପୁଅ ଭୁଲ କରିଛି ଆପଣ ତା ନାଁରେ କେସ୍ ଦିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ। ପଇସା କଣ ପାଇଁ ମାଗିବେ ଆପଣ? ତାହେଲେ ୟା ମାନେ କଣ ଗୋଟେ ନାରୀ ଶୋଇଲାଣି ତା ପାଇଁ ପଇସା ଆପଣ ନେବେ, ମୂଲ୍ୟ ନେବେ ନା କଣ?
କୋଉଥିପାଇଁ ପଇସା?
ପଇସା ଆଡଭୋକେଟ ବାବୁ କହିଲେ 50,000 ଟଙ୍କା ଦିଅନ୍ତୁ, ଆମେ ତାଙ୍କ ସ୍ୱାମୀକୁ ଦେବୁ, ପଇସା ସର୍ଟ ଆଉଟ୍ କରିବୁ। ସ୍ୱାମୀକୁ ଦେବୁ, ପୋଲିସକୁ ଦେବୁ, ସର୍ଟ ଆଉଟ୍ କରିବୁ।
ତାଙ୍କ ସ୍ୱାମୀ କ'ଣ କହୁଛନ୍ତି?
ତାଙ୍କ ସ୍ୱାମୀ ପଇସା ନେବେ ବୋଲି କହୁଛନ୍ତି। ସ୍ୱାମୀ ତାଙ୍କ ଠିଆ ହେଇଛନ୍ତି ସେଠି, ତାଙ୍କ ସ୍ୱାମୀକୁ ଡକାଯାଉ, ସେ ଠିଆ ହେଇଛନ୍ତି। ଗୋଟେ ନ୍ୟାୟ ଆଜ୍ଞା, ସେଟା ନ୍ୟାୟ କରନ୍ତୁ। ହଁ, ଆପଣ କୁହନ୍ତୁ, ଏଟା ଆଡଭୋକେଟ ନ୍ୟାୟ ଏଇଟା? ତାକୁ ସଜା ହବ, ତାକୁ ପୋଲିସ ଆଇନ କାନୁନ ତାର ସଜା କରିବ। ଏଟା କଣ ଆଡଭୋକେଟ ନ୍ୟାୟ?
ମ୍ୟାଡ଼ାମ, କଣ
ହଁ, ତାକୁ ସଜା ଦିଅ, ପଇସା କାଇଁ ମାଗୁଛ?
ମତେ 5 ଦିନ ନେଇକି ସେ ରେପ୍ କରୁଛନ୍ତି।
ହଁ, ତା ନାଁରେ କେସ୍ କର।
ମତେ ମୋ ହଜବେଣ୍ଡ ନଉନାହାନ୍ତି ନା, ମତେ ମୋ ହଜବେଣ୍ଡ ନଉନାହାନ୍ତି, ମତେ ନ୍ୟାୟ ହଁ।
ଆପଣ ଜବରଦସ୍ତି ଉଠେଇ ନେଇଯାଇଛି ନା?
ଇଏ ଗୋଟେ ଜବରଦସ୍ତି କରିକି ଜବରଦସ୍ତି ଆପଣଙ୍କୁ ଏଇଠି ଧମକ ଦଉଛନ୍ତି କି ଭାଇ ଜଣକ?
ଏମିତି ଗିଆଳେ ଆମେ ଦେଖିଛୁ ବା।
ତ ମତେ ନ୍ୟାୟ ଦରକାର।
ଏଟା ଗିଆଳେ ଏମିତି ଆମେ ଦେଖିଛୁ ବା କେତେ।
ଓକେ।
କଣ କହିବେ, ଏଇ ଯୋଉ ଜଘନ୍ୟ ଅପରାଧ ଚାଲିଛି ଓଡ଼ିଶାରେ, କଣ କହିବେ ନେଇକି?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଯେଉଁ ପ୍ରକାରର ଝିଅମାନଙ୍କୁ ଶିକ୍ଷା ଶିଖେଇ ନେଇ ତ ବର୍ତ୍ତମାନ ତାକୁ ରେପ୍ କରି, ବଳାତ୍କାର କରି ତ ବର୍ତ୍ତମାନ ମାଆମାନଙ୍କର ଇଜ୍ଜତ ଲୁଟିବା ଭୁବନେଶ୍ୱର ରାଜଧାନୀରୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଧରଣର କେଉଁ ଅବସ୍ଥାରେ ରାଜଧାନୀ ପହଞ୍ଚିଲାଣି। ତ କିପରି ମାଆମାନେ, ଭଉଣୀମାନେ, ନାରୀମାନେ ସୁରକ୍ଷିତ ରହିବେ ଭୁବନେଶ୍ୱରରେ? ଆପଣମାନେ ଦେଖନ୍ତୁ, ପୋଲିସ ବାହିନୀ ଯେତେ ଯେତେ ଥାନା ବର୍ତ୍ତମାନ ସୁଦ୍ଧା ଗଢ଼ି ଉଠୁଛି, କିନ୍ତୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବାରମ୍ବାର ରେପ୍ର ଶିକାର, ବଳାତ୍କାର ଶିକାର ବର୍ତ୍ତମାନ ହେଉଛନ୍ତି ଭୁବନେଶ୍ୱରବାସୀ। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ତ ଏଇ ଯେଉଁ ବଳାତ୍କାରର ଶିକାର ହେଲା ପରେ କାଲି କେବଳ ଭୁବନେଶ୍ୱର ରାଜଧାନୀ ବଳାତ୍କାରୀ ରାଜଧାନୀ ବୋଲି ପରିଗଣିତ ହେବ। ତ ଆପଣ କେଉଁଥିରେ ବି କିଛିରେ ବି ରାଜଧାନୀକୁ ବଞ୍ଚେଇ ପାରିବେ ନାହିଁ, ଯଦି ଆଜି ଏଇଭଳି ଘଟଣା ତ ବର୍ତ୍ତମାନ ରାଜଧାନୀରେ ଘଟେ।
ମ୍ୟାଡ଼ାମ, କଣ କହିବେ, କେତେ ଦିନ ହବ ଆକ୍ଚୁଆଲି ଯାଇଥିଲେ ଆପଣ?
5 ଦିନ ହବ ଯାଇଥିଲି।
କଣ ପାଇଁ ସେ ନେଲା କେମିତି, କୋଉ ହିସାବରେ ନେଲା କେମିତି? କଣ ରାଗିକିରି ଯାଇଥିଲେ? ସେ କହିଲେ ଘରେ ଛାଡ଼ିଦେବି କହିକି ନେଇଗଲା ଆପଣଙ୍କୁ। ତାପରେ କୋଉଠି ରଖିଲେ, କ'ଣ କଲେ?
ଲଜରେ ନେଇକି ରଖିଲେ।
କେତେ ଦିନ ନେଇ ରଖିଲେ?
5 ଦିନ।
ଆପଣଙ୍କୁ ଛାଡ଼ିଲେନି ତା ଭିତରୁ?
ନାଇଁ।
କ'ଣ ଡିମାଣ୍ଡ କଲେ, ପଇସା ଦେଲେ ଛାଡ଼ିବୁ?
ଆଜ୍ଞା।
ନହେଲେ ମାରିଦେବୁ ନା କ'ଣ କହିଲେ?
ଆଜ୍ଞା।
ବର୍ତ୍ତମାନ ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି ନା।
ଧନ୍ୟବାଦ। ଏଇଟା ଏକ୍ସଟ୍ରା କଲା ଅଲଗା ଟିଭି ପାଇଁ।
ହୁଁ।